ପୂର୍ବତନ ବିଜେଡି ସରକାରଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5ଟି ସ୍କୁଲ ନାଁରେ କେବଳ ଠିକାଦାରକୁ ପୋଷା ଯାଉଥିଲା। ଏବେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୁର୍ଲାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ବୁର୍ଲାର ଏହି ସ୍କୁଲ କେବଳ ସାଧାରଣ ସ୍କୁଲ ନୁହେଁ, ଏହା ହେଉଛି ମଣିଷ ଗଢ଼ା ମେସିନ୍। ଆଗକୁ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରତି ପଞ୍ଚାୟତରେ ହେବ ଫିଡର ସ୍କୁଲ। ପୁରାତନ ବିଦ୍ୟାଳୟଗୁଡ଼ିକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ଲାଟିନମ୍ ଜୁବଲି ଅବସରରେ ଏକ ସୋଭିନିୟର ମଧ୍ୟ ଉନ୍ମୋଚିତ ହୋଇଛି। ତେବେ 75 ବର୍ଷର ଯାତ୍ରାକୁ ନେଇ ପୂର୍ବତନ ଛାତ୍ର ତଥା ବିଧାୟକ ଜୟନାରାୟଣ ମିଶ୍ର ତାଙ୍କ ଅନୁଭୂତି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ସ୍କୁଲରେ ଥିବା ସମସ୍ୟା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ।
ସମ୍ମାନିତ କରିବାକୁ।
ଯିଏକି ପ୍ରଥମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଗୋକୁଳ ବନର ଯେଉଁ ଆମର ଗୋପବନ୍ଧୁଙ୍କର ଯେଉଁ ବନ ବିଦ୍ୟାଳୟ ଥିଲା, ସେ ବନ ବିଦ୍ୟାଳୟକୁ ଚଲାଉଥିବା ଏବଂ ଓଡ଼ିଶାର ସବୁଠାରୁ ବଡ଼ ୟୁନିଭର୍ସିଟି ବାଣୀବିହାର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ବାଣୀବିହାରର ପ୍ରତିଷ୍ଠାତା ହିସାବରେ କାମ କରୁଥିବା ସେଇ ଜଣେ ବରପୁତ୍ର, ପଞ୍ଚସଖାର ଅନ୍ୟତମ ଶ୍ରେଷ୍ଠ ସଖା ଗୋଦାବରୀଶ ମିଶ୍ର। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଏବଂ ଓଡ଼ିଶାର ବରପୁତ୍ର ଥିଲେ। ତାଙ୍କରି ନାମ ଅନୁସାରେ ଆମ ସରକାର ଓଡ଼ିଆ ଅସ୍ମିତାକୁ ସାମ୍ନାରେ ଆଣିକରି ରଖାଯାଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଯୋଜନା ଆଜି ଆମ ସରକାର ଆରମ୍ଭ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଆଉ ତାହାର ମଧ୍ୟ ଶୁଭାରମ୍ଭ ନୂଆ ସରକାର ଆସିବାର ତାକୁ ଆରମ୍ଭ କରିଛନ୍ତି। ଏହା ପ୍ରତି ପଞ୍ଚାୟତରେ ହେବ। ସେଥିପାଇଁ ଇଏ ସେଇ 5T ସ୍କୁଲର ବା ସ୍ମାର୍ଟ ସ୍କୁଲର ରୂପା ଫିଡର ସ୍କୁଲ ହିସାବରେ ଇଏ ପଞ୍ଚାୟତ ସ୍ତରରେ ପ୍ରଥମେ ପ୍ରତିନିଧିତ୍ୱ କରିବ। ସେ ବିଦ୍ୟାଳୟର ଯାହା ବି ଆବଶ୍ୟକତା ଅଛି ତାକୁ ପୂରଣ କରାଯିବ। ସେଥିପାଇଁ ତାହାର ଗୋଟିଏ ଡିପିଆର ବା ତାର ଗୋଟେ ଡିଟେଲ ତାକୁ ରିପୋର୍ଟ ଆକାରରେ ତାକୁ ବନାଯାଉଛି ଏବଂ ସେଥିରେ ଯାହା ପଇସା ଖର୍ଚ୍ଚ ହେବ ଆମେ ତାକୁ କରାଉଛୁ। ମୁଁ ତାଙ୍କୁ କହିଛି ଯେ ସର୍ବାଧିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ସେଇ ଗୋଟିଏ ବିଦ୍ୟାଳୟରେ ଖର୍ଚ୍ଚ ହେବ, କିନ୍ତୁ ସେଟା ମଡେଲ ସ୍କୁଲ ହିସାବରେ ବନିବ ଏବଂ ଆଗାମୀ ଦିନରେ ପ୍ରତିନିଧିତ୍ୱ କରିବ 5T school, high ସ୍କୁଲକୁ।